ମୂଳ କଥା ହେଉଛି 2 ସପ୍ତାହ ବିତିଗଲାଣି, ସେଇ ଯୋଉ 3 ଜଣ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କ ଭିତରୁ ଜଣେ ବି ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲା ନାହିଁ। ସେ 3 ଜଣ ଦୁର୍ବୃତ୍ତ କିଏ ପୋଲିସ ଜାଣିଛି। ସୌମ୍ୟାଶ୍ରୀଙ୍କ ପିତାଙ୍କର ବୟାନ ଏବଂ ବଳଙ୍ଗା ପୀଡ଼ିତାଙ୍କର ଦେହାନ୍ତ ପରେ ବଳଙ୍ଗା ପୀଡ଼ିତାଙ୍କ ପିତାଙ୍କର ବୟାନ ଆପାତତଃ ସମାନ, ପାଖାପାଖି ସମାନ। ଏହା କେମିତି ସମ୍ଭବ? ତ ସ୍କ୍ରିପ୍ଟ ଲେଖା ହଉଛି କୋଉଠୁ? ଦୁଃଖୀଶ୍ୟାମ ସ୍ୱାଇଁର କୌଣସି ପତ୍ତା ନାହିଁ, ଲାପତ୍ତା ହେଇଯାଇଛି। ତା ପରିବାର ବର୍ଗ ମଧ୍ୟ କେହି ନାହାନ୍ତି, କାହାକୁ ଆମେ ଠାବ କରିପାରୁନୁ।
ଦର୍ଶକ ବନ୍ଧୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ। ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବାରେ ବିଫଳ ହେଉଛନ୍ତି ଏବଂ ଏସବୁ ଭିତରେ ନାରୀ ସୁରକ୍ଷାର ପ୍ରଶ୍ନ କୋଉଠି ନା କୋଉଠି ଉଠୁଛି। ନାରୀ ସୁରକ୍ଷା ବର୍ତ୍ତମାନ ବିପଦରେ। ନାରୀ ସୁରକ୍ଷା କେମିତି ହବ, ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏହାରି ଭିତରେ ବଳଙ୍ଗା ଘଟଣା ସମସ୍ତଙ୍କ ଛାତିକୁ ଥରାଇ ଦେଇଛି। ରାଜ୍ୟ ସରକାର କହୁଛନ୍ତି ଯେ ଆମେ ପୀଡ଼ିତାଙ୍କ ସହିତ ଅଛୁ, ରାଜ୍ୟ ସରକାର କହୁଥିଲେ ଯେ ଆମେ ପୀଡ଼ିତାଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଦେଉଛୁ ଏବଂ 26 ତାରିଖରେ ମଧ୍ୟ ପ୍ରଭାତୀ ପରିଡ଼ା ନିଜେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ବଳଙ୍ଗାର ଯେଉଁ ପୀଡ଼ିତା ଅଛନ୍ତି ତାଙ୍କର ଚର୍ମ ପ୍ରତିରୋପଣ କରାଯିବ ଏବଂ ସେ ଖୁବ୍ ଶୀଘ୍ର ଭଲ ହେଇକି ଓଡ଼ିଶା ଫେରିବେ। କିନ୍ତୁ ହଠାତ୍ ଦୁଃଖର ସହିତ କହିବାକୁ ପଡୁଛି, ବଳଙ୍ଗାର ପୀଡ଼ିତା ଆଉ ଏଇ ଦୁନିଆରେ ନାହାନ୍ତି। ତେବେ ଏଇ ସବୁ ବିଷୟରେ ଆମେ ଆଜି କଥା ହେବା ଆଉ ଆଜି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ସୋନାଲୀ ସାହୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ମ୍ୟାଡ଼ାମ, ବହୁତ ଦୁଃଖର ସହିତ କହିବାକୁ ପଡୁଛି, ଆମେ ୟା ପୂର୍ବରୁ ଯେଉଁ ଆଲୋଚନା କରିଥିଲେ ସେଇ ଦିନ ଆପଣଙ୍କ ସହିତ ଆମେ ଆଲୋଚନା କରିବା ସହିତ ସମୟରେ ବଳଙ୍ଗାର ଏଇ ଦୁଃଖଦ ଘଟଣା ଘଟିଥିଲା ଆଉ ଆଜି ଆମେ ପୁଣି ଆଲୋଚନା କରୁଛେ। ଆଜି ବଳଙ୍ଗାର ସେ ପୀଡ଼ିତା ବର୍ତ୍ତମାନ ଆଉ ଦୁନିଆରେ ନାହାନ୍ତି। ତ ମ୍ୟାଡ଼ାମ, କ'ଣ ପ୍ରତିକ୍ରିୟା ରଖିବେ ପ୍ରଥମେ ଆପଣ?
ବଳଙ୍ଗା ପୀଡ଼ିତା କେବଳ ଯେ ବଳଙ୍ଗାର ଅଞ୍ଚଳର ଝିଅ ଥିଲା କିମ୍ବା ନିମାପଡ଼ା ନିର୍ବାଚନ ମଣ୍ଡଳୀ ନିର୍ବାଚନ କି ନିମାପଡ଼ା ଅଞ୍ଚଳବାସୀଙ୍କ ଝିଅ ଥିଲା ତା ନୁହେଁ, ସିଏ ରାଜ୍ୟର ଝିଅ, ସେ ଆମର ଝିଅ, ସେ ମୋର ବି ଝିଅ। ତେଣୁକରି ତା ପରିବାର ଲୋକଙ୍କୁ ଯେତିକି କଷ୍ଟ ହେଉଛି, ପୀଡ଼ା ହେଉଛି, ଦୁଃଖ ହେଉଛି, ସେ ପୀଡ଼ା ମଧ୍ୟ ଜଣେ ମହିଳା ହିସାବରେ ମୋତେ ମଧ୍ୟ ହେଉଛି, କାହିଁକିନା ସେ ଆମ ସମସ୍ତଙ୍କର ଝିଅ ଥିଲା। ସୌମ୍ୟାଶ୍ରୀକୁ ହରେଇଲା ପରେ ଆମେ କେବେ ବି ଆଶା କରୁନଥିଲୁ ଯେ ଓଡ଼ିଶାରୁ ଆଉ ଜଣେ ଝିଅକୁ ଏମିତି ପୋଡ଼ି ମରିଯିବ ଆଉ ଆମେ ସେ ଝିଅକୁ ହରେଇବୁ ବୋଲି କେବେ ବି କଳ୍ପନା ବି କରିନଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରଙ୍କର ଅପାରଗତା, ସରକାରଙ୍କର କୁତ୍ସିତ ରାଜନୈତିକ ମାନସିକତା, ସରକାରଙ୍କର ସ୍ଥାଣୁତା ପାଇଁ ଆମେ ଆଉ ଗୋଟିଏ ନାବାଳିକା ଝିଅକୁ ଆମ ପରିବାରରୁ ହରେଇ ଦେଲୁ। ଆଠୁ ଭଳି ଦୁଃଖର ବିଷୟ, ଚିନ୍ତାର ବିଷୟ ଆଉ କିଛି ହେଇନପାରେ। ଘଟଣାକ୍ରମକୁ ଯଦି ଆପଣ ଆଲୋଚନା କରିବେ, 19 ତାରିଖରେ ସେ ଝିଅଟି ଦେହରେ କେହି 3 ଜଣ ଦୁର୍ବୃତ୍ତ କିରୋସିନ ଢାଳି ନିଆଁ ଲଗେଇଦେବା କଥା। ସେ ଯେତେବେଳେ ନିଆଁ ଲାଗିଗଲା, ଦୌଡ଼ିକି ଯାଇକରି ଦୁଃଖୀଶ୍ୟାମ ସ୍ୱାଇଁ ନାମକ ଜଣଙ୍କ ଘରେ ପଶିଗଲା। କ'ଣ କରିବ, ଜୀବନକୁ କେମିତି ବଞ୍ଚିବ ବୋଲି ସେ ଯାଇକି ପଶିଗଲା ଏବଂ ତାଙ୍କ ହଠାତ୍ ଯାଇକି କହିଲା, ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ବଞ୍ଚେଇ ଦିଅ। ଏବଂ ମୋତେ 3 ଜଣ ଆସିକି କିରୋସିନ ଢାଳିକିରି ମୋ ଦେହରେ ନିଆଁ ଲଗେଇଦେଲେ। ମୋତେ କୁହନ୍ତୁ, ଯେତେବେଳେ ଜଣେ ବଞ୍ଚିବା ପାଇଁ ମାନେ ଚେଷ୍ଟା କରୁଛି, ନିଜ ଜୀବନକୁ ବଞ୍ଚେଇବା ପାଇଁ ରାହା ଖୋଜୁଛି, ସେତେବେଳେ ତା ପାଇଁ ମିଛ ସତ ଇମ୍ପୋର୍ଟାଣ୍ଟ ନା ତା ଜୀବନଟା ଇମ୍ପୋର୍ଟାଣ୍ଟ? ତ କୋଉଠି ନା କୋଉଠି ସେ ସତ କହିଛି ଏବଂ ସେ ଝିଅ ଏତେ ବି ପୋଡ଼ି ନଥିଲା, ଷ୍ଟ୍ରଙ୍ଗ ଥିଲା, ଯାହାଫଳରେ ଏତେ ବାଟ ଚାଲିକିରି ସେ ତାଙ୍କ ଘରକୁ ଗଲା ଏବଂ ଘର ଦୁଃଖୀଶ୍ୟାମ ସ୍ୱାଇଁ ତାର ପରିବାର ଲୋକଙ୍କୁ ଫୋନ୍ କରିବେ, ଇଏ ନମ୍ବର କହିଛି, ତାଙ୍କ ଘରକୁ ସେମାନେ ଡକେଇବା, ଆମ୍ବୁଲାନ୍ସ ଡକେଇବା ଏବଂ ଇମିଡ଼ିଏଟଲି ସେମାନେ ବଳଙ୍ଗା PSCକୁ ତାକୁ ନେଇଛନ୍ତି। PSCରେ ତାର ଇମିଡ଼ିଏଟଲି କାଜୁଆଲିଟି ଦେଖିକିରି ସେମାନେ ଇମିଡ଼ିଏଟଲି ଏମ୍ସକୁ ରେଫର କରିଛନ୍ତି। ଏମ୍ସକୁ ଆସିବା ସମୟରେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ବା କଣ୍ଡିସନ, ହେଲ୍ଥ କଣ୍ଡିସନ ଏତେ ଡିଟୋରେଟ୍ କରିନଥିଲା, ଭଲ କଣ୍ଡିସନରେ ଥିଲା। ତାକୁ ଇମିଡ଼ିଏଟଲି ଚିକିତ୍ସା ଦିଆଯାଇଛି ଏବଂ ସେଠି ମଧ୍ୟ ତାର ରେକର୍ଡ, ମାନେ ତାର ବୟାନକୁ ରେକର୍ଡ କରାଯାଇଛି। ଆମ ଦଳର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଯାଇକି ସେ ଝିଅ ସହିତ କଥା ହେଇଛନ୍ତି। ସୋଫିଆ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଝିଅ ଠିକ୍ ଅଛି, ଭଲ ହେଇଯିବ, କଥାବାର୍ତ୍ତା କରୁଛି, ଦେଖୁଛି, ତାର ହେଲ୍ଥ କଣ୍ଡିସନ ଭଲ ଅଛି। ଅର୍ଥାତ୍ ମାନସିକ ଆଉ ଶାରୀରିକ ସ୍ତରରେ ସେ ଝିଅ ନିଆଁ ଲାଗିଲା ବେଳେ ତାର କଣ୍ଡିସନ ଭଲ ଥିଲା, ଭୁବନେଶ୍ୱର ଏମ୍ସ ଆସିଲା ବେଳେ କଣ୍ଡିସନ ଭଲ ଥିଲା, MLA, ଆମର MLA Sophia ଫିରଦୋସଙ୍କ ସହିତ କଥା ହେଲା ବେଳେ ତାର କଣ୍ଡିସନ ଠିକ୍ ଥିଲା। ତାର ଯେତେବେଳେ ରେକର୍ଡ, ମାନେ ତାର ବୟାନ ଯେତେବେଳେ ରେକର୍ଡ କରାଗଲା, ସେତେବେଳେ ତାର ମାନସିକ ଆଉ ଶାରୀରିକ ଅବସ୍ଥା ଠିକ୍ ଥିଲା। ହଠାତ୍ ତାକୁ ଅତ୍ୟଧିକ ଭଲ ଚିକିତ୍ସା ଦେବା ପାଇଁ ଏବଂ ତୁରନ୍ତ ତାର ସୁସ୍ଥ କାମନା କରିକି ସେମାନେ ତାକୁ ଦିଲ୍ଲୀ ଏମ୍ସକୁ ପଠେଇଲେ। ଦିଲ୍ଲୀ ଏମ୍ସକୁ ଯେତେବେଳେ ଗଲା, ସେତେବେଳେ ମଧ୍ୟ ତାର କଣ୍ଡିସନ ଭଲ ଥିଲା। ଏବଂ ଦୁର୍ଭାଗ୍ୟର କଥା, ମାନେ ଏମ୍ସ ଏରିଆରେ ବିରୋଧୀ ଦଳମାନଙ୍କୁ ଚାପି ଦେବା ପାଇଁ, ସେମାନଙ୍କର ଭଏସକୁ ଚପେଇ ଦେବା ପାଇଁ 163 ଜାରି କରି ସେଠି ଗୋଟେ ଡ୍ରାମା କଲେ କ'ଣ, ତା ମଧ୍ୟ ଆପଣ ଦେଖିଛନ୍ତି। ଏମ୍ସ ଗଲା ପରେ ପ୍ରତ୍ୟେକ ଦିନ ରିପୋର୍ଟ ଆସୁଥିଲା। ଆମେ ସେ ଖବର ମାନେ ଏଇ କେସ୍ଟିକୁ ପୁରା ଅଗ୍ରାଧିକାର ଦେଇଥିଲୁ। ପ୍ରତ୍ୟେକ ଦିନ ରିପୋର୍ଟ ନେବା, ଝିଅର କଣ୍ଡିସନ କ'ଣ, ଏସବୁ ମଧ୍ୟ ମାନେ ଦେଖିଛୁ। ପ୍ରଭାତୀ ପରିଡ଼ା ଭୁବନେଶ୍ୱର ଏମ୍ସ ଯାଇପାରିଲେ ନାହିଁ ଦେଖିବା ପାଇଁ, କାହିଁକିନା ତାଙ୍କୁ କୋଉଠି ନା କୋଉଠି ଡର ଥିଲା ବିରୋଧୀ ତାଙ୍କୁ ପ୍ରଶ୍ନ କରିବେ। ତ ଏତେ ଡର କାହିଁ, ଏତେ ଛାନିଆ କାହିଁକି ହେଉଛନ୍ତି? ଦିଲ୍ଲୀ ଗଲେ, ଏମ୍ସ ତାକୁ ଭେଟିଲେ, ତା ସହିତ କଥା ହେଲେ, ତା ପରିବାର ବର୍ଗଙ୍କ ସହିତ କଥା ହେଲେ, ଷ୍ଟେଟମେଣ୍ଟ ଦେଲେ ଯେ ଝିଅର କଣ୍ଡିସନ ଭଲ ଅଛି, ତାର ଶାରୀରିକ ମାନସିକ କଣ୍ଡିସନ ଭଲ ଅଛି, ତାର ସ୍କିନ୍ ସର୍ଜରୀ ହେଉଛି ଏବଂ ତୁରନ୍ତ ସେ ସୁସ୍ଥ ହେଇ ଘରକୁ ଫେରିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଲେ। ଏବଂ ବାରମ୍ବାର ଚାରିଥର ତାର ମଧ୍ୟ ବୟାନ ରେକର୍ଡ କରାଯାଇଛି ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ। ଏବଂ ଯେଉଁଦିନ ଏ ଘଟଣା ଘଟିଲା, ଡିଜି ମଧ୍ୟ ଯାଇକି ସେ ସ୍ପଟ୍ ଭିଜିଟ୍ କରିଛନ୍ତି। ରୂପାର ମୁଦି, ଆପଣଙ୍କର ଯେଉଁ ଆସିଥିଲା କିରୋସିନ ଯେଉଁ ବଟଲରେ ଆସିଥିଲା ସେଇଟା ଦିଆସିଲି, ତମାମ କଥାକୁ ମଧ୍ୟ ସିଜ୍ କରିଛନ୍ତି। ସେଇଥିରୁ ମଧ୍ୟ ଜଣାପଡ଼ିଯିବ କିଏ କଲପ୍ରିଟ୍ ତିନି ଜଣ ଅଛନ୍ତି ନା ନାହିଁ, କ'ଣ ବଗେରା, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତମାମ ଘଟଣା ପରେ ମଧ୍ୟ ଏକଥା ମଧ୍ୟ ଯେତେବେଳେ ବୟାନ ରେକର୍ଡ କରିବା ପାଇଁ ପୋଲିସ ଚେଷ୍ଟା କରିଛି, ସେତେବେଳେ କହିଛି ଯେ ଡକ୍ଟର କହିଲେ ଯେ ଝିଅ ମାନସିକ ଆଉ ଶାରୀରିକ ଦୃଷ୍ଟିରୁ ସୁସ୍ଥ ହେଲା ପରେ ବୟାନ ଦେବ। ଅର୍ଥାତ୍ ଝିଅ ଯେତେବେଳେ ବୟାନ ଦେଇଛି ମାନସିକ ଆଉ ଶାରୀରିକ ସୁସ୍ଥ ଅଛି ଡକ୍ଟରଙ୍କ କହିବା ଅନୁସାରେ, ପୋଲିସ ଏକଥା କହିଛି। ତ ଏତେ ସବୁ ପରେ ମଧ୍ୟ ସିଏ ଇମ୍ପ୍ରୁଭ କରୁଛି, ତାର ସ୍କିନ୍ ସର୍ଜରୀ ହେଉଛି, ମାନସିକ ଦୃଷ୍ଟିରୁ ଡକ୍ଟରଙ୍କ କହିବା ଅନୁସାରେ ଠିକ୍ ଅଛି ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଠିକ୍ ଅଛି, ସବୁ ତମାମ ଠିକ୍ ଭିତରେ ଭୁଲ ତ ଭୁଲ, ମୃତ୍ୟୁ କେମିତି ହେଲା?
ମ୍ୟାଡ଼ାମ, ଗୋଟେ ଆମେ ଯଦି ଦେଖିବା, 26 ତାରିଖରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସିକି ପ୍ରତିକ୍ରିୟା ରଖୁଛନ୍ତି ଯେ ସେ ଭଲ ହେଇଯିବ, ଖୁବ୍ ଶୀଘ୍ର ଫେରିବ। ଆପଣ ଯଦି ବ୍ୟବଧାନଟି ଦେଖିବେ, ଆମେ ଯଦି ଦେଖିବା ତ ପାଖାପାଖି 5-6 ଦିନର ବ୍ୟବଧାନ। 5-6 ଦିନ ପୂର୍ବରୁ ଜଣାପଡ଼ୁନଥିଲା ଯେ ତାର ଅବସ୍ଥା ସଙ୍କଟାପନ୍ନ, ଆଉ ହଠାତ୍ କିନା ତାର ମୃତ୍ୟୁ ହେଉଛି। ଏଠି କୋଉଠି ନା କୋଉଠି ତ ଲାଗୁଛି ନା ଯେ ଉପମୁଖ୍ୟମନ୍ତ୍ରୀ କିଛି ନା କିଛି ତ ଘୋଡ଼େଇବାକୁ ଚେଷ୍ଟା କରୁଥିଲେ।
ପ୍ରଥମ କଥା ହେଉଛି ଯେ ଗତକାଲି 5ଟା ସୁଦ୍ଧା ଝିଅର ହେଲ୍ଥ କଣ୍ଡିସନ ଠିକ୍ ଥିଲା, ସେ ଇମ୍ପ୍ରୁଭ କରୁଥିଲା, ଆଉ କିଛି ଦିନ ଗଲା ପରେ ଭଲ ହେଇକି ସେ ଫେରିଥାନ୍ତା, କିନ୍ତୁ ସେ ସୁସ୍ଥ ହେବା ପରେ ପରେ ତାର ମୃତ୍ୟୁ ହେଉଛି। ଇଏ ସମସ୍ତଙ୍କୁ ଚକିତ ବ୍ୟଥିତ ତ କରିବ ହିଁ କରିବ। ମୂଳ କଥା ହେଉଛି 2 ସପ୍ତାହ ବିତିଗଲାଣି, ସେଇ ଯୋଉ 3 ଜଣ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କ ଭିତରୁ ଜଣେ ବି ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲା ନାହିଁ। ଏହା କେମିତି ସମ୍ଭବ? ତାଙ୍କ ବାପା କହୁଛନ୍ତି ଯେ ସେ ମାନସିକ ଚିନ୍ତାରେ ଥିଲା। ଏଠି 2ଟା କଥା ଆସୁଛି ଯେ ଯଦି ଝିଅକୁ କେହି କିରୋସିନ ଢାଳିକି ନିଆଁ ଲଗେଇ ଦେଇଛି ଯୋଉ 3 ଜଣ, ସେ 3 ଜଣଙ୍କୁ ଓଡ଼ିଶା ପୋଲିସ କାହିଁକି ଧରିବାରେ ବିଫଳ ହେଲା? ଏକ, ଯଦି ସେ ନିଜେ କିରୋସିନ ଢାଳି ହେଇକି ଆତ୍ମହତ୍ୟା ପାଇଁ ପ୍ରୟାସ କରିଥିଲା ବୋଲି ତାଙ୍କ ବାପା ବୟାନ ଦଉଛନ୍ତି, ତାହେଲେ କ'ଣ ପାଇଁ ସେ ମାନସିକ ଚାପରେ ଥିଲେ? କୋଉ କାରଣ ପାଇଁ ମାନସିକ ଚାପରେ ଥିଲେ? ମାନସିକ ଚାପ ପଛରେ କୋଉ କୋଉ ମାନେ ଇନଭଲ୍ଭ ଥିଲେ, ତା ଏକ ନିଶ୍ଚିତ ରୂପେ ଚିନ୍ତାର ବିଷୟ। ସେ ବିଷୟରେ ସ୍ପଷ୍ଟୀକରଣ ଦେଲେ କି?
ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଯୋଉ ପୋଷ୍ଟଟି ଭାଇରାଲ ହଉଛି, ଆମେ କାଲି ସନ୍ଧ୍ୟାରୁ ଯୋଉ ପୋଷ୍ଟଟି ଦେଖୁଛେ ଯେ ଏକ୍ସ ହ୍ୟାଣ୍ଡେଲରେ ଯୋଉ ପୋଷ୍ଟଟି ଭାଇରାଲ ହଉଛି, ଓଡ଼ିଶା ପୋଲିସ ଏବଂ ସିଏମଓ ଓଡ଼ିଶାର ମିଳିତ ସହଯୋଗରେ ଯୋଉ ପୋଷ୍ଟଟି କରାଯାଇଛି, ପୀଡ଼ିତାଙ୍କର ମୃତ୍ୟୁର ଘଣ୍ଟାଏ ପରେ ଓଡ଼ିଶା ପୋଲିସ ସ୍ପଷ୍ଟୀକରଣ ରଖୁଛନ୍ତି ଯେ ତାଙ୍କ ମୃତ୍ୟୁରେ କାହାର ବି ସମ୍ପୃକ୍ତି ନାହିଁ। ତେବେ ଏଇଠି କୋଉଠି ନା କୋଉଠି ତଦନ୍ତ ବାଟ ବଣା ହେଲା ଭଳିଆ ମଧ୍ୟ ପ୍ରଶ୍ନ ଉଠୁଛି।
ପ୍ରଥମ କଥା ହେଉଛି ପୋଲିସ କେମିତି ସିଭିଲ ସୋସାଇଟି ଉପରେ ପ୍ରେସର କରିବ, କ'ଣ କହିବା ଉଚିତ କ'ଣ କହିବା ଅନୁଚିତ ବୋଲି କହିବାର ଅଧିକାର, ମାନେ ଅଭିବ୍ୟକ୍ତି କି ଆଜାଦି ସମସ୍ତଙ୍କର ରହିଛି। ପୋଲିସ କି ଏସବୁ ପ୍ରେସର କରିବା ପାଇଁ? ଦ୍ୱିତୀୟ କଥା ହେଲା ପୋଲିସ କ'ଣ ଧମକଉଛି ଯେ ଆପଣ ସମ୍ବେଦନଶୀଳ ହୁଅନ୍ତୁ? କିଏ ଅସମ୍ବେଦନଶୀଳ ହେଲା କି? କିଏ ସମ୍ବେଦନହୀନ ହେଇଗଲା କି? ପୋଲିସକୁ କାହିଁକି ଅନୁଭବ ହେଉଛି? ତ ପ୍ରଥମ କଥା ହେଉଛି ଦେଉଳରେ କିଏ ନା ମୁଁ କଦଳୀ ଖାଇନି, ଆମେ ତ କେହି କିଛି କହିନାହୁଁ। ତ ସେ କାହାକୁ ଧମକେଇବାକୁ ଚେଷ୍ଟା କରୁଛନ୍ତି? ଓଡ଼ିଶା ପୋଲିସ କାହାକୁ ଧମକେଇବାକୁ ଚେଷ୍ଟା କରୁଛି? ଇଏ ମଧ୍ୟ ପୋଲିସର ଏକ୍ସ ହ୍ୟାଣ୍ଡେଲରେ ଯେଉଁ ପୋଷ୍ଟ ହେଇଛି ସିଏ ମଧ୍ୟ ଅନ୍ୟ ଏକ ଦିଗକୁ ସୂଚଉଛି ଯେ ୟା ପଛରେ ଷଡ଼ଯନ୍ତ୍ର ଅଛି। ଆମେ ଏକଥା କହୁନି, ପୋଲିସର ପୋଷ୍ଟ ହିଁ ସ୍ପଷ୍ଟ କରିଦେଉଛି ଯେ କ'ଣ ପାଇଁ ପୋଲିସ ଏ କଥାକୁ ନେଇକରି ଏଭଳି ପୋଷ୍ଟ କଲା। ପୋଲିସର କାମ ହେଉଛି ତଦନ୍ତ କରିବା, ଦୋଷୀକୁ ଦଣ୍ଡ ଦେବା, ନିର୍ଦ୍ଦୋଷକୁ ନ୍ୟାୟ ଦେବା, ଇଏ ହେଉଛି ପୋଲିସର କାମ ନା। ପୋଲିସ ତାର ଡ୍ୟୁଟି ତ ପ୍ରପରଲି କରିନାହିଁ, ଓଲଟା ସିଭିଲ ସୋସାଇଟି ଉପରେ ପ୍ରେସର କରିବା ପାଇଁ ସେମାନେ କିଏ? ପୋଲିସକୁ ଅଧିକାର ଦେଲା କିଏ? ପୋଲିସ କ'ଣ ଧମକେଇବ ତୁମେ ଏ କର ନା ସେ କର ନା? କିଏ ସେ ପୋଲିସ? ପୋଲିସ କ'ଣ ବିରୋଧୀ ଦଳଙ୍କ ଉପରେ ପ୍ରେସର ପକେଇବ? ମତେ କୁହନ୍ତୁ ସ୍ପଷ୍ଟ ଭାବରେ, ଏଭଳି ଘଟଣା ଆପଣ କେବେ ଦେଖିଛନ୍ତି? ମୋ ଜାଣିବାରେ ତମାମ ଲମ୍ବା ସମୟ ଧରି ଆମେ ରାଜନୀତିକୁ ଅନୁଧ୍ୟାନ କରୁଛେ, ବିଶ୍ଳେଷଣ କରୁଛେ, ଓଡ଼ିଶା ପୋଲିସ ଏଭଳି ବାଚାଳାମି କରିବାର ଆପଣ କେବେ ଦେଖିଛନ୍ତି? ପୋଷ୍ଟ କରିକି ସିଭିଲ ସୋସାଇଟିକୁ ୱାର୍ଣ୍ଣିଂ ଦବ, ଧମକେଇବ କି ତମେ ଏମିତି କରିପାରିବନି। ଆରେ ଇଏ କି ମାନସିକତା? ଅର୍ଥାତ୍ ଏଠୁ ଜଣା ପଡୁଛି ଯେ ପୋଲିସ ସବୁ ଜାଣିଛି। ସେ ତିନି ଜଣ ଦୁର୍ବୃତ୍ତ କିଏ ପୋଲିସ ଜାଣିଛି। ଜଣେ ବ୍ୟକ୍ତିଙ୍କର ପ୍ରଭାତୀ ପରିଡ଼ାଙ୍କ ସହିତ କ'ଣ ସମ୍ପର୍କ, ତାଙ୍କର ଫଟୋ ବି ଭାଇରାଲ ହେଉଛି। ତ କୋଉଠି ନା କୋଉଠି ପ୍ରଭାତୀ ପରିଡ଼ାଙ୍କର ପଦବୀ ବିପଦ ଘେରରେ ଥିଲା। ନିଜ ପଦବୀକୁ, ନିଜର ପତିଆରାକୁ, ନିଜର ପ୍ରତିଷ୍ଠାକୁ ବଞ୍ଚେଇବା ପାଇଁ ଇଏ ଏକ ଷଡ଼ଯନ୍ତ୍ର ହେଇପାରେ। ହୁଏତ ଝିଅ ବଞ୍ଚିଗଲେ କିଛି ଅଲଗା କିଛି କହିଦେବ। ତେଣୁକରି ପୋଲିସ କ'ଣ ରେକର୍ଡ, ମାନେ ବୟାନ କ'ଣ ରେକର୍ଡ କରିଛି କ'ଣ ନାହିଁ, ତାକୁ ଉନ୍ମୋଚନ ହବ ନା ନାହିଁ, ଇଏ ଯେଉଁ ତମାମ ଘଟଣାକ୍ରମ ରହିଛି, ଏ ରହସ୍ୟ ଉପରୁ ପର୍ଦ୍ଦା ହଟିବ ନା ହଟିବନି, ଇଏ ସବୁ କଥା ଏକ ଦ୍ୱନ୍ଦ୍ୱରେ ରହିଯାଇଛି, ଇଏ ମାନେ ଅନ୍ଧାରରେ ଅଛି। ସବୁକିଛି ଡିପେଣ୍ଡ କରୁଛି ସରକାରଙ୍କ ଉପରେ, ସବୁକିଛି ଡିପେଣ୍ଡ କରୁଛି ଓଡ଼ିଶା ପୋଲିସ ଉପରେ। ମୋତେ କାହିଁ ଲାଗୁନାହିଁ ଏ ଘଟଣାକ୍ରମକୁ ଅନୁଧ୍ୟାନ କଲା ପରେ, ବିଶ୍ଳେଷଣ କଲା ପରେ, ସବୁ ଦିଗରୁ ବିଚାର କଲା ପରେ ମୋତେ କାହିଁ ଲାଗୁନାହିଁ ଏ ଘଟଣାର ପର୍ଦ୍ଦାଫାଶ ହେବ ବୋଲି। ଏବଂ ଅନୁଭବ ହେଉଛି ଯେ ଘଟଣାକୁ ଚପେଇ ଦେବା ପାଇଁ ନିଶ୍ଚିତ ରୂପେ ଷଡ଼ଯନ୍ତ୍ର।
ଚପେଇ ଦେବା କଥା ଆପଣ କହୁଛନ୍ତି ଯେ ଆମେ ବିଗତ ସୌମ୍ୟାଶ୍ରୀ ଘଟଣାରେ ମଧ୍ୟ ଦେଖିଲେ ଘଟଣାକୁ କୋଉଭଳି ଭାବରେ ଚପେଇ ଦେବାକୁ ଉଦ୍ୟମ କରାଗଲା। ଏବେ ଏଇ ଯୋଉ ଘଟଣାକୁ ବର୍ତ୍ତମାନ ଚପେଇ ଦେବାର ଉଦ୍ୟମ କରାଯାଉଛି, ଆମେ ଯଦି ଘଟଣା ବର୍ତ୍ତମାନ ଦେଖିବା ତେବେ ସୌମ୍ୟାଶ୍ରୀ ଘଟଣା ବେଳେ ଯେତେବେଳେ ରାଜନୀତି କରିବା କଥା କୁହାହେଲା, ଯେତେବେଳେ ପୀଡ଼ିତାର ପରିବାରର ମାନେ ପୀଡ଼ିତାର ବାପା ଆସିକି, ନିଜେ ସୌମ୍ୟାଶ୍ରୀ ବିଶିଙ୍କ ବାପା ଆସିକି ଯେତେବେଳେ ପ୍ରତିକ୍ରିୟା ଦେଲେ ଗଣମାଧ୍ୟମରେ ଯେ ଆପଣମାନେ ଆଉ ମୋର ଝିଅର ମୃତ୍ୟୁକୁ ନେଇ ରାଜନୀତି କରନ୍ତୁ ନାହିଁ, ଯିଏ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ ଲଢୁଛନ୍ତି, ଯୋଉ ବିଜେଡି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ଯୋଉମାନେ ତାଙ୍କ ପାଇଁ ଲଢୁଥିଲେ ସେମାନେ ସେଇ ପୀଡ଼ିତାର ପରିବାର ଆସିକି ଗଣମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ ଆଉ ରାଜନୀତିକରଣ କରନ୍ତୁ ନାହିଁ, ଆପଣମାନେ ଚୁପ୍ ହେଇଯାଆନ୍ତୁ। ଏବେ ବି ସେଇ ବଳଙ୍ଗାର ପୀଡ଼ିତାର ବାପା ମଧ୍ୟ ଆସିକି ଅଲଗା ଗୋଟେ ସ୍ପଷ୍ଟୀକରଣ ଦଉଛନ୍ତି, ବୟାନ ବଦଳି ଯାଉଛି, ସରକାରଙ୍କର ବୟାନ ଅଲଗା ପ୍ରକାର ରହୁଛି 5 ଦିନ ପୂର୍ବରୁ, ପୁଣି ସରକାରଙ୍କର ବୟାନ ପୁଣି ବଦଳି ଯାଉଛି, ପୋଲିସର ବୟାନ ବଦଳି ଯାଉଛି। ଏ କୋଉଠି ନା କୋଉଠି ଆଇନ ଶୃଙ୍ଖଳାର ପରିସ୍ଥିତି ଉପରେ ଆପଣ କଣ କହିବେ ମ୍ୟାଡାମ? କଣ ଚାଲିଛି ପ୍ରକୃତରେ ରାଜ୍ୟରେ?
ରାଜ୍ୟରେ ଆଇନର ଶାସନ ଚାଲିଥାନ୍ତା ତାହେଲେ ଏ ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ ଆସନ୍ତା। କିନ୍ତୁ ଯେହେତୁ ରାଜ୍ୟରେ ଆଇନର ଶାସନ ଚାଲି ନାହିଁ, ଏମାନେ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି, କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଆଉ ସମସ୍ୟା ଉପୁଜୁଛି ଲୋକଙ୍କ, ସାଧାରଣ ଲୋକଙ୍କ ମନରେ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଏକଥା ତ ସ୍ପଷ୍ଟ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏକଥା ସ୍ପଷ୍ଟ ଯେ ସୌମ୍ୟାଶ୍ରୀଙ୍କ ଦେହାନ୍ତ ପରେ ସୌମ୍ୟାଶ୍ରୀଙ୍କ ପିତାଙ୍କର ବୟାନ ଏବଂ ବଳଙ୍ଗା ପୀଡ଼ିତାଙ୍କର ଦେହାନ୍ତ ପରେ ବଳଙ୍ଗା ପୀଡ଼ିତାଙ୍କ ପିତାଙ୍କର ବୟାନ ଆପାତତଃ ସମାନ, ପାଖାପାଖି ସମାନ। ଏହା କେମିତି ସମ୍ଭବ? ଏକ। ଦ୍ୱିତୀୟ କଥା ହେଉଛି ପ୍ରଭାତୀ ପରିଡ଼ାଙ୍କର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ, ଓଡ଼ିଶା ପୋଲିସର ଏକ୍ସ ହ୍ୟାଣ୍ଡେଲ ପୋଷ୍ଟ ପାଖାପାଖି ସମାନ କେମିତି? ତ ସ୍କ୍ରିପ୍ଟ ଲେଖା ହେଉଛି କୋଉଠୁ? ତ ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ ଉପୁଜୁଛି। ତ କୋଉଠି ନା କୋଉଠି ଆ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥାଇପାରେ, ହେଇପାରେ। ସୌମ୍ୟାଶ୍ରୀ ଘଟଣାକୁ ନେଇକରି ରାଜ୍ୟ ସରକାର ଆନ୍ତର୍ଜାତୀୟ ସ୍ତରରେ ବଦନାମ ମୁଣ୍ଡେଇଛନ୍ତି। ଏଇ ଘଟଣାକୁ ନେଇକରି ସରକାର ସମସ୍ୟା ଭିତରେ ଅଛନ୍ତି। ଏଇ ଘଟଣାକୁ ନେଇକରି ସରକାର ମାନେ କାଠଗଡ଼ାରେ ଠିଆ ହେଇଛନ୍ତି, ଆମେ ତାଙ୍କୁ କାଠଗଡ଼ାରେ ଠିଆ କରିଛୁ। ଏଥିରୁ ମୁକ୍ତି ପାଇବା ପାଇଁ ହୁଏତ ସେମାନେ ବଳଙ୍ଗାର ପୀଡ଼ିତାକୁ ମାରିଦେବା ପାଇଁ ଯୋଜନା କରିଥାନ୍ତେ, କିନ୍ତୁ କରିଥିଲେ ସେଠି, କିନ୍ତୁ ଦୈବାତ ଈଶ୍ୱରଙ୍କର ଆଶୀର୍ବାଦରୁ ସେ ସେଠୁ ସିନା ବଞ୍ଚିଗଲା, କିନ୍ତୁ ସରକାରଙ୍କର ରାଜନୀତି କୁତ୍ସିତ ମାନସିକତାରୁ ବଞ୍ଚିଲାନି। କୋଉଠି ନା କୋଉଠି ଲାଗୁଛି ସେ ଆତ୍ମହତ୍ୟା କରିନାହିଁ, ଏହା ଏକ ସୋଚି ସମଝି ପ୍ଲାନ୍ଡ ମର୍ଡର। ଆପଣ ପୁରା ଘଟଣାକ୍ରମକୁ ଅନୁଧ୍ୟାନ
ସରକାର ମଧ୍ୟ ଜାଣି ଶୁଣିକି ସେ ଝିଅକୁ ମୃତ୍ୟୁ ମୁଖକୁ ଠେଲିଦେଲେ କି?
ଦେଖନ୍ତୁ, ଆପଣ ତ ଆନ୍ସର ଦେଇ ସାରିଲେ। ଆପଣଙ୍କ ମନରେ ଏ କଥାକୁ ନେଇ ଦ୍ୱନ୍ଦ୍ୱ ଅଛି ମାନେ ଆପଣ ସିଓର ଅଛନ୍ତି। ଓଡ଼ିଶାବାସୀ ତ ସମାନ ପ୍ରଶ୍ନ ପଚାରୁଛନ୍ତି, ଆପଣ ତ ଓଡ଼ିଶାବାସୀଙ୍କ କଥା ହିଁ ମତେ ପଚାରୁଛନ୍ତି।
ଆମେ ତ ଲୋକଙ୍କର
ଓଡ଼ିଶା, ଆପଣ ସୋସିଆଲ ମିଡିଆ ଚେକ୍ କରନ୍ତୁ, ଲୋକଙ୍କ ମନରେ କାହିଁକି ସରକାରଙ୍କ ଉପରେ ଏତେ ସନ୍ଦେହ? ଲୋକ ଭାବୁଛନ୍ତି ଯେ ସରକାର ଏ ଝିଅକୁ ମାରିଦେଲେ। କାହିଁକି ମାରିଲେ? ପ୍ରଥମ କଥା ହଉଛି ସେ ତିନି ଜଣ ଦୁର୍ବୃତ୍ତ କିଏ? ଆଉ ଯଦି ସେ ଝିଅ ଚାପରେ ଥିଲା, କାହା ପାଇଁ ଚାପରେ ଥିଲା, କୋଉମାନଙ୍କ ପାଇଁ ଚାପରେ ଥିଲା? ସେ ତିନି ଜଣ ଦୁର୍ବୃତ୍ତ ଦୋଷୀ ଯଦି ତାକୁ ତା ଉପରେ କିରୋସିନ ଢାଳିକି ନିଆଁ ଲଗେଇଥାନ୍ତି, ଯଦି ସେ ଚାପରେ ଥିଲା, କୋଉମାନଙ୍କ ପାଇଁ ଚାପରେ ଥିଲା, ଚାପ ପଛରେ କୋଉମାନେ ସମ୍ପୃକ୍ତ ଥିଲେ, ସେମାନେ ମଧ୍ୟ ଦୋଷୀ। ତ ଦୋଷୀ ତ ଅଛନ୍ତି ନା, ତ ଦୋଷୀକୁ ଖୋଜିକି ବାହାର କରିବାର କାମ କାହାର, ଆମର କି? ତ ସରକାରଙ୍କର ମୂଳ କଥା ହେଉଛି ଯେ ଏ ତଦନ୍ତକୁ ବାଟବଣା ନ କରିବା ପାଇଁ, ତଦନ୍ତକୁ ସଠିକ ବାଟରେ ନେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ପଦବୀରେ ରହିଲେ ତଦନ୍ତ ବାଟବଣା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁକରି ପ୍ରଭାତୀ ପରିଡ଼ା ଇସ୍ତଫା ଦେଇଦେବା କଥା। ଦ୍ୱିତୀୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ହୋମ୍ ଡିପାର୍ଟମେଣ୍ଟ ରହିଛି, ତ ପୋଲିସ ବିଭାଗ ତାର ପ୍ରପର ୱାର୍କ କରିନାହିଁ ବୋଲି ବା ପ୍ରପର ଡ୍ୟୁଟି କରିନାହିଁ ବୋଲି, ପ୍ରପରଲି ଇନଭେଷ୍ଟିଗେଟ୍ କରିନାହିଁ ବୋଲି କୋଉଠି ନା କୋଉଠି ସନ୍ଦେହ ଉପୁଜୁଛି। ତ ଏ କଥାକୁ ମଧ୍ୟ ନୀତି ଆଉ ନୈତିକତା ଆଧାରରେ ନିଶ୍ଚିତ ରୂପେ ମୋହନ ମାଝୀ ଏଇ ଯୋଉ ହୋମ୍ ଡିପାର୍ଟମେଣ୍ଟକୁ ମୁକ୍ତ କରିବା ଉଚିତ ତାଙ୍କଠାରୁ, ନଚେତ୍ ତଦନ୍ତ ବାଟବଣା ହେବାର ସମ୍ଭାବନା ଅଛି। ସୌମ୍ୟାଶ୍ରୀ କେସ୍ରେ ମୁଖ୍ୟ ଅଭିଯୁକ୍ତ କିଏ ଏପର୍ଯ୍ୟନ୍ତ ଜାଣି ହେଲା ନାହିଁ। ଏ ଘଟଣା ମଧ୍ୟ ଅନୁଭବ ହେଉଛି, ଏ ଘଟଣା ମଧ୍ୟ ଏମିତି ଚାପିଦେବେ, ଇଏ ମଧ୍ୟ ଏକ ରହସ୍ୟ ହେଇକି ରହିଯିବ। ଇତିହାସ ପୃଷ୍ଠାରେ ମଧ୍ୟ ଏକଥା ରହିଯିବ ଯେ ଏମିତି ବଳଙ୍ଗାରେ ଜଣେ ପୀଡ଼ିତା ଏମିତି ନିଆଁ ଲଗେଇକି ମରିଯାଇଥିଲା କିରୋସିନ ଢାଳିକି। କିରୋସିନ ଲଗେଇଲା କିଏ, କୋଉ ତିନି ଜଣ ଦୁର୍ବୃତ୍ତ ଥିଲେ, ଚିନ୍ତା ପଛର କାରଣ କ'ଣ ଥିଲା, ତାଙ୍କ ବାପା ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଦୁଃଖୀଶ୍ୟାମ ସ୍ୱାଇଁର କୌଣସି ପତ୍ତା ନାହିଁ, ଲାପତ୍ତା ହେଇଯାଇଛି। ତା ପରିବାର ବର୍ଗ ମଧ୍ୟ କେହି ନାହାନ୍ତି, କାହାକୁ ଆମେ ଠାବ କରିପାରୁନୁ। ତମାମ କଥାକୁ ବିଶ୍ଳେଷଣ କଲେ, ଆଲୋଚନା କଲେ ଲାଗୁଛି ଆମେ ଆଉ ଏକ ଝିଅକୁ ହରେଇଲୁ। ଆଉ ଓଡ଼ିଶା ଦୁଃଖୀ ଅଛି, ବହୁତ କଷ୍ଟ ହେଉଛି ଯେ ସରକାର ଏଭଳି ଏକ ଅପାରଗ ସରକାର, ଏଭଳି ଏକ ନିକମ୍ମା ସରକାର, ନିର୍ଲଠା ସରକାର, ଯୋଉ ସରକାର ଆମ ରାଜ୍ୟର ଝିଅମାନଙ୍କୁ, ବୋହୂକୁ, ଭଉଣୀକୁ, ମାଙ୍କୁ ସୁରକ୍ଷା ଟିକେ ଦେଇପାରୁନି, ଆଉ ସମ୍ମାନ ସ୍ୱାଭିମାନ ତ ଦୂରର କଥା।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ସହିତ ଚର୍ଚ୍ଚାକୁ ସାରିବି ଯେ କଂଗ୍ରେସର ମହିଳା ମୋର୍ଚ୍ଚା ଆଗକୁ କ'ଣ ପଦକ୍ଷେପ ନେବ ବଳଙ୍ଗାର ପୀଡ଼ିତାକୁ ନ୍ୟାୟ ଦେବା ପାଇଁ? ଆଗକୁ କଂଗ୍ରେସ କ'ଣ ସବୁ ପଦକ୍ଷେପ ନେବ?
ଯେତେବେଳେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମହିଳାମାନଙ୍କ ଅଧିକାର ପାଇଁ ଲଢ଼ିଲେ, ସେତେବେଳେ ମଧ୍ୟ ଲୋକ ତାଙ୍କୁ ଭୁଲ ବୁଝିଥିଲେ। ଯେତେବେଳେ ଜ୍ୟୋତିବା ଫୁଲେ ମହିଳାଙ୍କ ଶିକ୍ଷା ଏବଂ ଅଧିକାର ପାଇଁ ଲଢ଼ିଥିଲେ, ସେତେବେଳେ ମଧ୍ୟ ତାଙ୍କୁ କେହି ବୁଝିପାରିନଥିଲେ। ତାଙ୍କ ଦେହାନ୍ତ ପରେ ତାଙ୍କୁ ବୁଝିଲେ। ଏବଂ ରାଜା ରାମମୋହନ ରାୟ ଯେତେବେଳେ ମହିଳାମାନଙ୍କର ପାଇଁ ଲଢ଼ିଲେ, ତାଙ୍କର ସତୀଦାହ ପ୍ରଥା ଉଚ୍ଛେଦ କରିବା ହଉ, ଆପଣଙ୍କର ବାଲ୍ୟ ବିବାହ ପ୍ରଥାକୁ ଉଚ୍ଛେଦ କରିବା ହଉ, ପୁନଃ ବିଧବା ବିବାହକୁ ପ୍ରଚଳନ କରିବା ପାଇଁ ଯେତେବେଳେ ଆନ୍ଦୋଳନ କଲେ, ସେତେବେଳେ ମଧ୍ୟ ଏଇ ସମାଜ ତାଙ୍କୁ ମଧ୍ୟ ଭୁଲ ବୁଝିଥିଲା। ଆଜି ମଧ୍ୟ ଆମ ଦଳର ସଭାପତି ମହିଳାମାନଙ୍କର ସୁରକ୍ଷା, ସମ୍ମାନ ଆଉ ସ୍ୱାଭିମାନ ପାଇଁ ଲଢ଼େଇ କରୁଛନ୍ତି। ଆଜି ନାହିଁ ତ କାଲି ନିଶ୍ଚିତ ରୂପେ ଓଡ଼ିଶାର ପ୍ରତ୍ୟେକଟି ନାଗରିକ ଏ କଥାକୁ ବୁଝିବ, ସେ ବେଶୀ ଦୂର ନୁହଁ। ଦ୍ୱିତୀୟ କଥା ହେଉଛି ପର୍ଟିକୁଲାର ବଳଙ୍ଗା ଇସ୍ୟୁରେ ଆମେ ସେ ପରିବାର ବର୍ଗ ସହିତ ଷ୍ଟ୍ରଙ୍ଗଲି ଠିଆ ହେଇଛୁ। ମୁଁ ଆପଣଙ୍କ ମାଧ୍ୟମରେ ସେ ପରିବାରକୁ ନିବେଦନ କରୁଛି ଯେ କୌଣସି ଭୟରେ କି ଦବାବରେ ନ ଆସି ଷ୍ଟ୍ରଙ୍ଗଲି ଝିଅକୁ ନ୍ୟାୟ ଦେବା ପାଇଁ ସାଥ ଦିଅନ୍ତୁ। ଆମେ ସେ ପରିବାର ବର୍ଗ ସହିତ ଷ୍ଟ୍ରଙ୍ଗଲି ଠିଆ ହେଇଛୁ। ଝିଅକୁ ଜଷ୍ଟିସ୍ ମିଳୁ, ଅପରାଧୀକୁ ଦଣ୍ଡ ମିଳୁ, ଏହା ହିଁ ଆମର ଗୋଟିଏ ମାତ୍ର ଲକ୍ଷ୍ୟ। ଯଦି 7 ଦିନ ଭିତରେ ସେଇ 3 ଜଣ ଦୁର୍ବୃତ୍ତଙ୍କୁ ଧରିବାରେ ସରକାର ବିଫଳ ହୁଅନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆମେ ଡିଜି ଅଫିସ ଘେରାଉ କରିବୁ ବୋଲି ସଭାପତି ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇସାରିଛନ୍ତି। It's clear message to Odisha.
Thank you madam, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। ଦେଖୁଥିଲେ କୋଉଭଳି ଭାବରେ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନାଲୀ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, କୋଉଠି ନା କୋଉଠି ତଦନ୍ତ ଉପରେ ସମସ୍ତଙ୍କର ସନ୍ଦେହ ଅଛି, ଓଡ଼ିଶା ପୋଲିସ ଉପରେ ସମସ୍ତଙ୍କର ସନ୍ଦେହ ରହିଛି, ଓଡ଼ିଶାବାସୀଙ୍କର ପୋଲିସ ଉପରେ ବହୁତ ବଡ଼ ସନ୍ଦେହ ରହିଛି ତଦନ୍ତକୁ ନେଇ। ଏବଂ କଂଗ୍ରେସର ମହିଳା ମୋର୍ଚ୍ଚା ହଉ କିମ୍ବା ରାଜ୍ୟ କଂଗ୍ରେସ ହଉ, ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ସେମାନେ ଆଗକୁ ନେବେ। ଏବଂ ଯେଉଁଭଳି ଭାବରେ ସୋନାଲୀ ସାହୁ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ କଂଗ୍ରେସର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ କହିଛନ୍ତି ଯେ 7 ଦିନ ଭିତରେ ଯଦି ସେଇ 3 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ଅସଫଳ ହୁଏ ଏବଂ ସରକାର କୌଣସି ପ୍ରକାର ପଦକ୍ଷେପ ନେବାରେ ବିଫଳ ହୁଅନ୍ତି, ତେବେ ଆଗକୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଖୁବ୍ ଶୀଘ୍ର ଡିଜି ଅଫିସ ଘେରାଉ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।